ଘରେ କେମିତି ବିନା ଓଭେନରେ ବେକରୀ ଭଳିଆ ପୁରା ଟେଷ୍ଟି ରେସିପି ବା ଟେଷ୍ଟି କେକ୍ର ରେସିପି ପାଇପାରିବେ, ସେଇଥିପାଇଁ ଆଜି ମୁଁ ନେଇ ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ବାନାନା କେକ୍, ପୁରା ଏଗ୍ ସହିତ ଏଗ୍ ବାଲା ବାନାନା କେକ୍। ଥରେ ୟାକୁ ଘରେ ବନାନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଫ୍ୟାନ୍ ହେଇଯିବେ। ବହୁତ ହି ଟେଷ୍ଟି କେକ୍, ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଟ୍ରାଏ ତ ନିହାତି କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଢେର ସାରା ସେୟାର କରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ, ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଏଇ ରେସିପିଟି। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ ଗୋଟେ କଦଳୀ ନେଇଯିବା। ଏଇଟା ମୁଁ ବଡ଼ ସାଇଜ୍ର କଦଳୀ ନେଇଛି। ଯଦି ଆପଣ ଛୋଟ ସାଇଜ୍ର କଦଳୀ ନେଉଛନ୍ତି, ତାହେଲେ ଦୁଇଟି ନେଇପାରିବେ। ଗୋଟେ ବଡ଼ କଦଳୀ ନେଇଛି। ୟାକୁ ଆମେ ଚୋପା ବାହାର କରିକି ୟାକୁ ଆମେ ଛୋଟ ଛୋଟ ପିସେସ୍ କରି କଟ୍ ଲଗେଇ ନେବା। ତାପରେ ୟାକୁ ଆମେ ସେ ଚାମଚ ସାହାଯ୍ୟରେ ମ୍ୟାସ୍ କରିନେବା। ଭଲ ଭାବରେ ମ୍ୟାସ୍ କରିବେ, ଯାହାଫଳରେ ଟିକେ ବି ଦଦର ରହିବନି। ପାଚିଲା କଦଳୀ ଯେହେତୁ, ଭଲ ଭାବରେ ଏମିତି ମ୍ୟାସ୍ ହେଇଯିବ। ଏମିତି ମ୍ୟାସ୍ କରିକି ଆମେ ୟାକୁ ରଖିନେବା ସାଇଡ଼୍ରେ। ତା ସାଙ୍ଗକୁ ଆମେ ଆଉ ଗୋଟେ ଜାଗାଟେ ନେଇଯିବା, ଯେଉଁଥିରେ ଆମେ କେକ୍ର ବେଟରଟିକୁ ପ୍ରସ୍ତୁତ କରିବା। ହାଫ୍ କପ୍ ନେଇଯିବା ଏଇଠି ପାଉଡ଼ର ସୁଗାର। ପାଉଡ଼ର ସୁଗାର ବନେଇବା ପାଇଁ ବହୁତ ଇଜି। ଗୋଟା ଚିନିକୁ ନେଇଯାଆନ୍ତୁ, ଗ୍ରାଇଣ୍ଡ କରିନିଅନ୍ତୁ, ପାଉଡ଼ର ସୁଗାର ବନିଯିବ। ଚାଲନ୍ତୁ, ଏଇଠି ଆମେ କ'ଣ କରିବା, ସେଇ ହାଫ୍ କପ୍ରେ ନେଇଯିବା ହାଫ୍ କପ୍ କ୍ଷୀର। ଏଇଟା ବଏଲ୍ କ୍ଷୀର ନେଇଛି, ରୁମ୍ ଟେମ୍ପରେଚର୍ ଅଛି। ଏମିତି ଗୋଟେ ଯେକୌଣସି ମେଜରିଂ କପ୍ ସେଟ୍ କରନ୍ତୁ, ଘରେ ଥିବା କପ୍ କିମ୍ବା ଛୋଟ ଗିନାଟେ ସେଟ୍ କରନ୍ତୁ, ସେଇଥିରେ ମେଜର୍ କରିକି ସବୁ ଜିନିଷ ଆଡ଼୍ କରନ୍ତୁ। ଏବେ ଏଇଠି ୟୁଜ୍ କରିବା ହାଫ୍ କପ୍ରୁ ଟିକେ କମ୍ ତେଲ। ଏଇଟା ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଏଇଠି ଘିଅ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ରିଫାଇନ୍ ତେଲ ବହୁତ ହି ସହଜରେ ସମସ୍ତଙ୍କ ଘରେ ଥାଏ, ତ ରିଫାଇନ୍ ତେଲ ୟୁଜ୍ କରନ୍ତୁ। ତେଲକୁ ଯଦି ଆମେ ଚାମଚରେ ମେଜରିଂ କରିବା, ତାହେଲେ 5 ଟେବୁଲ ଚାମଚ ଏଇଠି ତେଲ ଆଡ଼୍ କରିବା। ତେଲ ବେଶୀ ଆଡ଼୍ କରିବାନି, କେବଳ ଏତିକି ତେଲ ଆଡ଼୍ କରିବା। ଯେହେତୁ ଆମେ ଘରେ ଥିବା ସାମଗ୍ରୀ ଆଉ ବେସିକ୍ ସାମଗ୍ରୀରେ ଆମେ କେକ୍ ବନାଉଛନ୍ତି, ତ ଘରେ ଥିବା ରିଫାଇନ୍ ତେଲ ହିଁ ୟୁଜ୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ, ଏଇଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ଯେହେତୁ ଆମେ ନନଭେଜ୍ କେକ୍ ବନାଉଛନ୍ତି ବା ଏଗ୍ ବାଲା କେକ୍ ବନାଉଛନ୍ତି, ଏଇଠି ଆମେ ଭାଙ୍ଗିକି ନେଇଯିବା ଦୁଇଟି ଅଣ୍ଡା। ଆଉ କିଛି ଆଡ଼୍ କରିବାନି। ଅଣ୍ଡାକୁ ଆମେ ୟାକୁ ଏଇଠି ଆଡ଼୍ କରିକି ଭଲ ଭାବରେ ଫର୍ମେଣ୍ଟ କରିନେବା। ଏତିକି ଫର୍ମେଣ୍ଟ କରିବା, ଯାହାଫଳରେ ବହୁତ ହି ବଢ଼ିଆ ଭାବରେ ମିକ୍ସ ହେଇଯିବ, ଟିକେ ବି ଅଣ୍ଡାର କୌଣସି ଲଙ୍ଗସ୍ ରହିବନି। ଏଇଠି କ'ଣ କରିବା, ପାଖାପାଖି 2ରୁ 3 ମିନିଟ୍ ନିହାତି ୟାକୁ ଫର୍ମେଣ୍ଟ କରିବା ବା ଫେଣ୍ଟି ନେବା। 2ରୁ 3 ମିନିଟ୍ ମୁଁ ଫେଣ୍ଟି ନେଇଛି। ଏବେ ଆମେ କ'ଣ କରିବା, ଏଇଠି ଗୋଟେ ଷ୍ଟ୍ରେନର୍ ନେଇଯିବା, ଗୋଟେ କପ୍ ମଇଦାକୁ ଆଡ଼୍ କରିନେବା। ୟାକୁ ଛାଣିକି ଆମେ ଏଇଠି ଆଡ଼୍ କରିନେବା, ଯାହାଫଳରେ କିଛି ଏକ୍ସଟ୍ରା ଯାହା ଦଦର ଥିବ ବା ବାହାରିଯିବ। ଏବେ ଆମେ କ'ଣ କରିବା, ୟାକୁ ଧୀରେ ଧୀରେ କରିକି ଏମିତି ଗୋଳେଇ ନେବା। ଆପଣ ଏଇଠି ଚାହିଁଲେ ମଇଦା ଜାଗାରେ ଅଟା ମଧ୍ୟ ୟୁଜ୍ କରିବେ। ଯଦି ଆପଣ ଅଟା ୟୁଜ୍ କରୁଛନ୍ତି, ବେକରୀର ଟେଷ୍ଟ ଟିକେ କମିଯିବ, ସେଥିପାଇଁକି ମୁଁ ମଇଦା ୟୁଜ୍ କରୁଛି। ଚାଲନ୍ତୁ, ୟାକୁ ମିକ୍ସ କରିନେବା ଭଲ ଭାବରେ, ଗୋଟେ ବି ଲଙ୍ଗସ୍ ରହିବନି। ବହୁତ ହି ଭଲ ଭାବରେ କେକ୍ର ବେଟରଟି ଆମେ ପ୍ରସ୍ତୁତ କରିନେବା। ପାଖାପାଖି ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫର୍ମେଣ୍ଟ କରିନେବା, ମିକ୍ସ କରିନେବା। ଏଇ ଜାଗାରେ ଆମେ କ'ଣ କରିବା, ମ୍ୟାସ୍ କରିକି ରଖିଥିବା କଦଳୀକୁ ଆଡ଼୍ କରିନେବା। ମନେ ରଖିବେ, ପାଚିଲା କଦଳୀ ହିଁ ୟୁଜ୍ କରିବେ, କଞ୍ଚା କଦଳୀ ଜମା ବି ନେବେ ନାହିଁ। ଯେତିକି କଦଳୀଟି ପାଚିଥିବ, ସେତିକି ଟେଷ୍ଟ ଲାଗିବ ଆମର କେକ୍ଟି ଆଉ ବହୁତ ହି ସ୍ପଞ୍ଜି ଆଉ ସ୍ମୁଥ୍ ହେବ। କଦଳୀକୁ ଦେଇକି ଆମେ କ'ଣ କରିବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ହାଲକା ହାତରେ ଗୋଳେଇ ନେବା। ବହୁତ ଜୋରରେ ଗୋଳେଇବାନି, କେବଳ ହାଲକା ହାତରେ ଗୋଳେଇ ନେବା। ଏଇଠି ଆମେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିନେବା। ଯେହେତୁ ଆମେ ଏଗ୍ ବାଲା କେକ୍ ବନାଉଛନ୍ତି, ତ ମିଠାକୁ ଟିକେ ବାଲାନ୍ସ କରିବ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ଏବେ ଆମେ କ'ଣ କରିବା, ବେକିଂ ସୋଡ଼ା, ଯେଉଁଟାକି ମିଠା ସୋଡ଼ା ପକୁଡ଼ିରେ ପକାନ୍ତି, ସେ ସୋଡ଼ା ଅଳ୍ପ ଟିକେ ବା ହାଫ୍ ଚାମଚ ଖଣ୍ଡେ ଆଡ଼୍ କରିନେବା। ଗୋଟେ ଚାମଚ ଏଇଠି ଆଡ଼୍ କରିନେବା baking powder. Baking powder, baking soda ନିହାତି ଆଡ଼୍ କରନ୍ତୁ। ଏଇଠି ଆମେ ଗୋଟେ ଚାମଚ କ୍ଷୀରକୁ ତା ଉପରେ ଆଡ଼୍ କରିନେବା, ଯାହାଫଳରେ ଟିକେ ସୋଡ଼ା ଆକ୍ଟିଭ୍ ହେଇଯିବ। ଚାଲନ୍ତୁ, ୟାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ସେମିତି ୟାକୁ ହାଲକା ହାତରେ ଏମିତି ଗୋଳେଇ ନେବା। ଯେହେତୁ ବେକିଂ ସୋଡ଼ା, ବେକିଂ ପାଉଡ଼ର ପଡ଼ିଛି, ତ ୟାକୁ ଆମେ ହାଲକା ହାଲକା ହାତରେ ହିଁ ଗୋଳେଇବା, ଯାହାଫଳରେ ଗୋଟେ ମିନିଟ୍ କିମ୍ବା 2 ମିନିଟ୍। ଏଇଠି ଆମେ ଫ୍ଲେଭର୍ ଦେଇଦେବା, ଭ୍ୟାନିଲା ଏସେନ୍ସ ନେଇଯିବା। ଆପଣ ଯେକୌଣସି ଫ୍ଲେଭର୍ ଦେଇପାରିବେ। ଏଇଠି ମୁଁ ଭ୍ୟାନିଲା ଏସେନ୍ସ ନେଉଛି ଗୋଟେ ଚାମଚ। ଏଇଠି ଆମେ ଭଲ ଭାବରେ ୟାକୁ ବି ମିକ୍ସ କରିନେବା, ଯାହାଫଳରେ ବଢ଼ିଆ ଫ୍ଲେଭର୍ଟି ଆସିଯିବ ଆଉ କେକ୍ଟି ବହୁତ ହି ଟେଷ୍ଟି ଲାଗିବ। ନିହାତି କିଛି ଫ୍ଲେଭର୍ ଦିଅନ୍ତୁ, ବହୁତ ହି ଭଲ ଲାଗିବ। ଯେହେତୁ ଆମେ କଦଳୀ ଆଡ଼୍ କରିଛନ୍ତି, କଦଳୀ କୌଣସି ବାସ୍ନା ରହିବନି ଯଦି ଆପଣ ଏସେନ୍ସ କୌଣସି ଫ୍ଲେଭର୍ ଦେଉଛନ୍ତି। ଏଠି ଏବେ କ'ଣ କରିବା, ଗୋଟେ ମୋଲ୍ଡଟେ ନେଇଯିବା, ଯେଉଁଥିରେ କି ଆମେ କେକ୍ ବନେଇବା। ଏଇଠି ମୁଁ କେକ୍ ଟିନ୍ ନେଇଛି, ତା ସାଙ୍ଗରେ ଗୋଟେ ପେପରଟେ କାଟିକି ନେଇଛି, ବଟର୍ ପେପରଟେ। ଏଠି ଅଏଲ୍ ଆମେ ଲଗେଇ ନେବା ସବୁଆଡ଼େ। ତ ସେ କେକ୍ ଟିନ୍ ଭିତରେ ବି ଅଏଲ୍ ଲଗେଇ ନେବା, ସେଇ ପେପରରେ ବି ଅଏଲ୍ ଲଗେଇ ନେବା ଭଲ ଭାବରେ, ଯେମିତି କେକ୍ଟି ଉଠିବାରେ କୌଣସି ଅସୁବିଧା ହେବ ନାହିଁ। ଏବେ ମୁଁ କ'ଣ କରୁଛି, ସବୁଆଡ଼େ ଏମିତି ଅଏଲ୍ ଲଗେଇ ନେଉଛି, କିମ୍ବା ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଲଗେଇ ପାରିବେ। ଭଲ ଭାବରେ ବ୍ରସ୍ରେ ଲଗେଇ ନେବା, ହାତରେ ମଧ୍ୟ ଆପଣ ଲଗେଇ ପାରିବେ। ଏବେ ଆମେ ରଖିଥିବା ବେଟରଟିକୁ ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, ଟିକେ ଉପରୁ ପକାଇବା, ଯାହାଫଳରେ କୌଣସି ବବଲ୍ସ ରହିବନି ଭିତରେ। ଏମିତି ଯଦି କେକ୍ ଟିନ୍ ନାହିଁ, ତାହେଲେ ଆପଣ ଘରେ ଥିବା ନର୍ମାଲ ଯେକୌଣସି ବାଉଲରେ ଆପଣ କେକ୍ଟି ବନେଇ ପାରିବେ। ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯିବ। ଏବେ ଆମେ ଟିକେ ୟାକୁ ଟ୍ୟାପ୍ କରିନେବା ବା ହଲେଇ ନେବା। ଏଇଠି ଆମେ କ'ଣ କରିବା, ଗୋଟେ ମୋଟା ଜାଗାରେ ଲୁଣ ଗରମ କରିନେବା, ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଷ୍ଟାଣ୍ଡ ଉପରେ କେକ୍ ଟିନ୍ଟିକୁ ବସେଇ ନେବା। ଗରମ ଲୁଣ, ଗରମ ଷ୍ଟାଣ୍ଡ ଆଉ ବସେଇଥିବା ଜାଗାଟି ବି ଗରମ ଅଛି, ସେଥିପାଇଁ କେୟାରଫୁଲ୍ ବସେଇବେ। ଯଦି ଆପଣ ଲୁଣ ଦେବା ପାଇଁ ଚାହୁଁନାହାନ୍ତି, କେବଳ ଷ୍ଟାଣ୍ଡ ବସେଇ ନିଅନ୍ତୁ, ସେଇଥିରେ କେକ୍ ଟିନ୍ଟି ଆଡ଼୍ କରିନିଅନ୍ତୁ। ଚାଲନ୍ତୁ, ଏଇଠି ଆମେ କଭର୍ କରିନେବା। କଭର୍ କରିକି ଆମେ ୟାକୁ ଛାଡ଼ି ନେବା 30ରୁ 35 ମିନିଟ୍ ପାଖାପାଖି। 30ରୁ 35 ମିନିଟ୍ ହେଲା ପରେ ଆମେ କେକ୍ଟିକୁ ଚେକ୍ କରିବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବା। ୟାକୁ ଆମେ ଛାଡ଼ି ନେବା 30ରୁ 35 ମିନିଟ୍। 30ରୁ 35 ମିନିଟ୍ ହେଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍କୁ ଅଫ୍ କରିକି ମୁଁ ଅଧଘଣ୍ଟେ ପାଇଁକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ଏମିତି ଟିକେ ଥଣ୍ଡା ହେଲା ପରେ ଆପଣ କେକ୍ ଟିନ୍ରୁ କେକ୍ଟିକୁ ବାହାର କରନ୍ତୁ। ଏଇଠି ମୁଁ ଗୋଟେ ନାଇଫ୍ ନେଇଯାଇଛି। ୟାକୁ ଆମେ ଚାରି ସାଇଡ଼୍ ଏମିତି ଟିକେ ବୁଲେଇ ନେବା, ଯାହାଫଳରେ ଭଲ ଭାବରେ ଛାଡ଼ିଯିବ କେକ୍ଟି। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା, ତାପରେ ଡିମୋଲ୍ଡ କରିନେବା। ଚାଲନ୍ତୁ, ଏଇଠି କେକ୍ଟି କେବଳ 30ରୁ 35 ମିନିଟ୍ ଭିତରେ ଆମର କେକ୍ଟି ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏବେ ଆମେ ବଟର୍ ପେପରକୁ ଏଇଠି ଉଠାଇ ନେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର ନଥିବ, ତାହେଲେ ଗୋଟେ ନର୍ମାଲ୍ ପେପର ବି ଆପଣ ଅଏଲ୍ର ଗ୍ରୀସିଂ କରିକି ନେଇପାରିବେ। ଏବେ ଆମର ବଟର୍ ପେପର ପୁରା ବଢ଼ିଆ ଭାବରେ ଉଠିଗଲା। କେକ୍ଟି ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। କେକ୍ଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ କଟ୍ ଲଗେଇ ନେବା, ନିହାତି ଟେଷ୍ଟ କରିନେବା। ଏମିତି ବେକରୀ ଭଳିଆ କେକ୍ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜମା ବି ସ୍କିପ୍ କରନ୍ତୁନି, ଯାହାଫଳରେ ସବୁତକ ଟିପ୍ସ ଆଉ ଟ୍ରିକ୍ ପାଇଯିବେ ଆଉ ପୁରା ପରଫେକ୍ଟ ବେକରୀ ଷ୍ଟାଇଲର ବିନା ଓଭେନରେ କେକ୍ ବନେଇ ପାରିବେ। ଚାଲନ୍ତୁ, ଏ ରେସିପିଟି ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଏମିତି ସ୍ପଞ୍ଜି କେକ୍ ବନେଇକି ପିଲାମାନଙ୍କୁ ନିହାତି ଖାଇବା ପାଇଁ ଦିଅନ୍ତୁ। ଆପଣ ମଧ୍ୟ ନିହାତି ଖାଆନ୍ତୁ। ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁତକ ଭିଡ଼ିଓ ପାଇପାରିବେ ଆଉ ଦେଖିପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much.